ରାଜସ୍ଥାନ କଂଗ୍ରେସରେ କିଛି ଦିନର ଘମାସାନ ପରେ ଆଜି ଦେଖିବାକୁ ମିଳିଛି ଅଲଗା ଚିତ୍ର। ଚାରିଟି ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏହା ବର୍ତ୍ତମାନ ରାଜସ୍ଥାନ କଂଗ୍ରେସର ଚିତ୍ର। ରାଜ୍ୟ ରାଜନୀତି ପାଇଁ ଏହା ବେଶ ମହତ୍ୱପୂର୍ଣ୍ଣ। ତେବେ ଦେଖିବାର କଥା କେତେ ଦିନ ଏହା ଜାରି ରହୁଛି। କେସି ବେଣୁଗୋପାଳ ଆସିବା ପରେ କ'ଣ ରାଜସ୍ଥାନରେ ଅଲ୍ ଇଜ୍ ୱେଲ୍ ଚାଲିଛି? ଖବର ଏହା ଯେ ରାଜସ୍ଥାନ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଥିବା କଳି ଥମିଯାଇଛି। ଗଦ୍ଦାର ବିବାଦ ନେଇ ଅସନ୍ତୋଷ କୁହୁଳିଥିବା ବେଳେ ପ୍ରଥମ ଥର ପାଇଁ ଗୋଟିଏ ବୈଠକରେ ଗେହଲଟ-ପାଇଲଟଙ୍କୁ ଦେଖିବାକୁ ମିଳିଥିଲା। ଉଭୟ ପରସ୍ପରକୁ ନମସ୍କାର କରିଥିଲେ। ପରେ ବେଣୁଗୋପାଳ ଦୁଇ ନେତାଙ୍କ ମଧ୍ୟରେ କରମର୍ଦ୍ଦନ କରାଇଥିଲେ। ପରେ ମିଡିଆ ଆଗରେ ଗେହଲଟ-ପାଇଲଟ ଏକାଠି ଛିଡ଼ା ହୋଇଥିବା ନଜର ଆସିଥିଲେ। ଗେହଲଟ ମିଡିଆକୁ କହିଥିଲେ, ଆମେ ସବୁ ଏକ। ବେଣୁଗୋପାଳ କହିଛନ୍ତି, ଅଶୋକ ଗେହଲଟ, ସଚିନ ପାଇଲଟ ଏକାଠି ହେବା କେବଳ ଭାରତ ଯୋଡ଼ ଯାତ୍ରା ପର୍ଯ୍ୟନ୍ତ ନୁହେଁ, ନିର୍ବାଚନ ପର୍ଯ୍ୟନ୍ତ ଦୁହେଁ ଏହା ସବୁଦିନ ପାଇଁ ରହିବ। ସୋମବାର ରାହୁଲ ଗାନ୍ଧୀ କହିଥିଲେ, ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ଦୁହେଁ ଦଳ ପାଇଁ ଆସେଟ୍। ଗେହଲଟ କହିଛନ୍ତି, ରାଜସ୍ଥାନରେ ସମସ୍ତେ ଏକଜୁଟ। ସଚିନ ପାଇଲଟ କହିଛନ୍ତି, ସମସ୍ତେ ମିଶି ପାର୍ଟିକୁ ମଜବୁତ କରିବ। ଆମକୁ କେହି ଉସ୍କାଇବା ବା ଆମକୁ କେହି ଉସ୍କାଇ ପାରିବେ ନାହିଁ।